ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଏଲିନା। ମାନେ ସେ ପରଫର୍ମ କରିବେ ଲାଲ ଟହ ଟହ ଗୀତରେ ଆଉ ଦେଖା ବି ଯାଉଛନ୍ତି ସେଭଳିଆ ଲାଲ ଟହ ଟହ, ମାନେ ବହୁତ ହି ସୁନ୍ଦର। Hi Elina, welcome to our show.
Thank you so much. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭାବୁଛି ଏଇଟା ବାହାଘର ପରେ ଆପଣଙ୍କ ପାଇଁ ବହୁତ ସ୍ପେଶାଲ, କାରଣ ବାହାଘର ପରେ ଦର୍ଶକ ଆପଣଙ୍କୁ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାର ଦେଖିବେ, that two award ଶୋରେ, ତରଙ୍ଗ ଆୱାର୍ଡ଼ ଶୋରେ। ତ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଏକ୍ସାଇଟମେଣ୍ଟ କହିବିନି, ନର୍ଭସ୍ ବହୁତ ଅଧିକା ଅଛି, କାରଣ for the very first time ଲାଲ ଟହଟ, ଧୂଳିଆ ଜନ୍ଦା ଦୁଇଟି ମୋଷ୍ଟ ପ୍ରୋବାବଲି ମୋ କରିୟରର ବେଷ୍ଟ ଅଫ୍ ସଙ୍ଗସ୍ ରେ ପ୍ରଥମ ଥର ପାଇଁ ମୋତେ ଅଡ଼ିଏନ୍ସ ଦେଖିବେ ଗୋଟେ ଷ୍ଟେଜ୍ରେ, ଆଉ ସେଇଟା ହେଉଛି ତରଙ୍ଗର ଗ୍ରାଣ୍ଡ ଷ୍ଟେଜ୍ରେ। ସେଥିପାଇଁ ବହୁତ ଅଧିକା ନର୍ଭସ୍ ଆଣ୍ଡ ଅବଭିୟସଲି ଆଉ ଟିକେ ଅଧିକା ନର୍ଭସ୍ ହେଇଯିବି, କାରଣ ମୋର ହଜବେଣ୍ଡ ବି ଆଜି ଫାର୍ଷ୍ଟ ଟାଇମ୍ ମୋତେ ଦେଖିବେ ଷ୍ଟେଜ୍ରେ।
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ସବୁବେଳେ ଆପଣ ଦର୍ଶକ ଆପଣଙ୍କର ଦିବାନା ହୁଅନ୍ତି, ହଜବେଣ୍ଡ କେତେ ଦିବାନା ଆପଣଙ୍କର?
ସେଇଟା ଆଉ କ'ଣ କହିବା, ସେଇଟା ତ ମାନେ ଠାକୁରଙ୍କ ମାନେ ବହୁତ ଆଶୀର୍ବାଦ ମୁଁ କହିବି ଯେ ମୋତେ ଏମିତି ଜଣେ ପାର୍ଟନର ମିଳିଲେ। ଆଉ ଜେନୁଇନଲି ଆଜି ତରଙ୍ଗର ଏଣ୍ଟାୟାର ଟିମ୍ ଇଚ୍ଛା କରିଥିଲେ ଯେ ମାନେ ମୋ ପରଫର୍ମାନ୍ସଟା ହଉ ଏଇ ଷ୍ଟେଜ୍ ଉପରେ, ସେଇ ଦୁଇଟା ଗୀତରେ ହଉ। ସୋ ମୋର ଇଚ୍ଛା ଥିଲା ଯେ କେଉଁଠି ନା କେଉଁଠି ସେ ବି ବସନ୍ତୁ, ଦେଖନ୍ତୁ ପରଫର୍ମାନ୍ସ। ତ ସେମିତି ସପୋର୍ଟିଭ୍ ପାର୍ଟନର ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ thank you କହିବି ଠାକୁରଙ୍କୁ।
ମାନେ ଆପଣଙ୍କର ପାୱାର, ମାନେ ନାଁଟା ହିଁ ପାୱାରଫୁଲ୍, ଆଉ ଯେଉଁଥିପାଇଁ ଆପଣଙ୍କୁ ବହୁତ ସାରା ପ୍ରଶଂସା ବି ମିଳିଥିଲା ସିନେମା ଯେତେବେଳେ ରିଲିଜ୍ ହେଇଥିଲା। ଆଉ ତାର ଗୀତକୁ ନେଇକି ସମସ୍ତେ ବହୁତ ପ୍ରକାରର ରିଲ୍ କରିଥିବେ, ଯେଉଁ କାରଣ ଏବେ ଟ୍ରେଣ୍ଡିଂ ଚାଲିଛି ଯୋଉଟା। ଆପଣ କେତେ କରିଥିଲେ ଆପଣଙ୍କ ଗୀତରେ?
ମୁଁ ମୋ ଗୀତରେ ମାନେ I think ଏମିତି କେଉଁ ଗୋଟେ BTS ନାହିଁ ଯେଉଁଥିରେ ମୁଁ ମୋ ଗୀତ ନ ପକେଇଛି, ନ ନାଚିକି ରିଲ୍ କରିଥାଇପାରେ, because ମୁଁ ସବୁଦିନ ମିନିମମ୍ ଗୋଟେ 50+ ମୁଁ ରିଲ୍ସ ଦେଖୁଥିଲି ମୋ ଗୀତରେ ଲାଲ ଟଟ ଦେଇ ଗଲା ପରେ। ଆଉ ସେଟା ଦେଖିଲା ପରେ ମୋ ସାହସ ମାନେ ଆଉ ନଥିଲା ନିଜେ ନାଚି କରିବା ପାଇଁ, ମୁଁ ଦେଖି ଦେଖି ଖୁସି ହେଇଯାଉଥିଲି। ସୋ 2024ର ବିଗେଷ୍ଟ ହିଟ୍ କହିଲେ ଭୁଲ ହେବନି, most trending, most viral song and ଗୋଲାପ ପାୱାରର ଗୋଲାପ ଥିଲି ମୁଁ ଆଣ୍ଡ ସେଇ ଗୀତଟା ମୋ ନାଁରେ ହେଇଥିଲା। ତ I think ବହୁତ ବହୁତ thank you ଦେବି ସିନେମାର ଏଣ୍ଟାୟାର ଟିମ୍କୁ ଯେ ମୋତେ ଭାବିଲେ ଗୋଲାପ ପରିକା ଆଣ୍ଡ ମୋ ଲାଇଫ୍ର one of my most favourite track ମୋତେ ଦେଲେ, ଯେଉଁଥିରେ ଆଜି ମୁଁ ପରଫର୍ମ କରୁଛି ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ସେଇ ହିସାବରେ ମୁଁ ରେଡ଼ି ବି ହେଇଛି।
ଗୋଟିଏ ଫଗୁଣ ଲାଗେ, ସୁନା ସୁନା ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ, ସୁନା ସୁନା ଖୋଜୁଛି ଲକ୍ଷେ ଶ୍ରାବଣ।
ପଚାରିଥାନ୍ତି ଜଷ୍ଟ, ଏଲିନାଙ୍କୁ ଗୋଲାପ କେତେ ଭଲ ଲାଗେ ଆଉ ମାନେ ବାହା ହେଇସାରିଲା ପରେ କେତେଟା ଗୋଲାପ ମିଳିଛି ରିଅଲ ଲାଇଫ୍ ପାର୍ଟନରଙ୍କ ଠାରୁ?
ମୋତେ ଫର୍ ସମ୍ ରିଜନ୍ ଫୁଲ ଗିଫ୍ଟ କଲେ ମୋତେ ଭଲ ଲାଗେନି। ଫୁଲ ଛିଡ଼େଇକି ମୋତେ କିଏ ଗୋଟେ ଦେବ, ମୋତେ ସେଇଟା ଜମା ଭଲ ଲାଗେନି। ମୁଁ କେବେ ବି ଆପ୍ରିସିଏଟ୍ କରେନି ମୋତେ ଯିଏ ଫୁଲ ବୁକେଜ୍ ଦିଅନ୍ତି। ମୋତେ ଗଛରେ ଫୁଟିଥିବା ଫୁଲଟା ବହୁତ ସୁନ୍ଦର ଲାଗେ। ଆଉ ଗୋଲାପ କ'ଣ, ସବୁ ଫୁଲ ଗଛ ଆମ ଦୁଇ ଜଣଙ୍କୁ, ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ଆଉ ଆମେ ଆମ ଦୁଇ ଜଣଙ୍କୁ ଆମ ଘରେ ବୋଧେ ଗୋଟେ ଛୋଟ ମିନି ଗାର୍ଡ଼େନ୍, କାରଣ ଆମେ ଏତେ ଗଛ ଲଗେଇବାକୁ ପସନ୍ଦ କରୁ। ମୁଁ ଗଛ ଲଗେଇବା ପାଇଁ ପସନ୍ଦ କରେ, ଅନୁରାଗ ବି ବହୁତ ପସନ୍ଦ କରନ୍ତି। ସୋ ଆମ ଘରେ ଏତେ ଗଛ, ସୋ ଆମେ ଗଛ ହିଁ ଗିଫ୍ଟ କରୁ। ଆମେ କେବେ ବି ଫୁଲ ବୁକେଜ୍ ନେଭର ନେଭର। ସବୁବେଳେ ଗଛ। ଆମ ଘରକୁ କେଉଁ ବି ଏଭ୍ରି ଅଲ୍ଟରନେଟିଭ୍ ଡେ ବୋଧେ ଆମ ଘରକୁ ଆସେ ଗଛ, ଆଉ that too not from Odisha, ମାନେ କେଉଁ କେଉଁ ଷ୍ଟେଟ୍ର ସେ ଗଛ ମଗାନ୍ତି। ସୋ I think ସେ ବହୁତ ଭଲ ପାଆନ୍ତି ଗଛ ଲଗେଇବା ପାଇଁ ଆଣ୍ଡ ଆମେ ଗଛ ହିଁ ଗିଫ୍ଟ କରାକରି ହଉ, ଫୁଲ ନୁହେଁ।
ଫୁଲ ନୁହନ୍ତି। ମାନେ କୁହନ୍ତି ଯେ ବାହାଘର ପରେ ଜଣେ ନାୟିକାଙ୍କ ଲାଇଫ୍ ପରିବର୍ତ୍ତନ ହୁଏ, କାରଣ ସେ ବ୍ୟାଚଲର ଥାନ୍ତି, ତାପରେ ମ୍ୟାରେଡ୍ ଥାନ୍ତି, ଆଉ ଜଣଙ୍କ ଘରକୁ ଯାଆନ୍ତି। ତ ଏଲିନାଙ୍କ ଭିତରେ କ'ଣ କ'ଣ ଚେଞ୍ଜେସ୍ ଆସିଛି?
ଏଇଟା ମାନେ ମୁଁ ପୁଣି ଥରେ କହିବି ଯେ ମହାପ୍ରଭୁଙ୍କ ପାଖରେ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ। କୁହନ୍ତି ଚେଞ୍ଜେସ୍ ଆସେ, ଟ୍ରଷ୍ଟ ମି, ମୋର ଲାଇଫ୍ 4 ମାସ ତଳେ ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି। ଆଉ ଏଇ 4 ମାସ ଭିତରେ ଏତିକି ବାସ୍ ଚେଞ୍ଜ ଆସିଛି ଯେ ମୁଁ ମୋ ଫ୍ୟାମିଲିକୁ ମିସ୍ କରୁଛି। ମୋର ଏଇନା ଗୋଟେ ବଡ଼ ଫ୍ୟାମିଲି ହେଇଯାଇଛି, ଯେଉଁଥିରେ ମୋର ଦୁଇଟା ବାପା, ଦୁଇଟା ମା, ମୋ ହଜବେଣ୍ଡ, ମୋ ଭାଇ, ଏଇଟା ଗୋଟେ ଆମର ବଡ଼ ପରିବାର ହେଇଯାଇଛି। ଆଉ ଯେଉଁ ବାବା ମା ଭାଇକୁ ଦେଖିପାରୁନି, ସେଇ ଗୋଟିଏ ଜିନିଷଟା ମୋତେ ଲାଗୁଛି ବିଗେଷ୍ଟ ଚେଞ୍ଜ ମୋ ଲାଇଫ୍ର ହେଇଛି। ଆଣ୍ଡ I think ସବୁ ଝିଅମାନେ ମୋ ସହିତ ରିଲେଟ୍ କରିବେ ଯେ ବାହାଘର ପରେ ଏଇଟା ସବୁଠୁ ଅଧିକା ଦୁଃଖ ଲାଗେ ଯେ ନିଜ ବାପା ମାଆଙ୍କଠୁ ଦୂରରେ ଅଛି। I think ସେଇଟା ଚେଞ୍ଜ, that's ଇଟ୍। ଆଉ ନହେଲେ କିଛି ବି ଚେଞ୍ଜ ନାହିଁ।
କାଲି ଆପଣଙ୍କର ମୁଁ ଗୋଟେ ଦେଖୁଥିଲି ଭିଡ଼ିଓ, ଯେଉଁଟା ଆପଣ ପଖାଳ ଦିବସ ସେଲିବ୍ରେଟ୍ କରୁଥିଲେ ଯେ 4ଟା ବାଜିଲେ ଆପଣ ଲଞ୍ଚ କରିଛନ୍ତି। ମେ ବି ଆପଣ ପ୍ରାକ୍ଟିସ୍ କରୁଥିବେ ତରଙ୍ଗ ଆୱାର୍ଡ଼ ଶୋ। ଯେମିତି ଆପଣଙ୍କୁ ଦର୍ଶକ ବହୁତ ତଳେ ତଳେ ଦେଖୁଥିବେ, କମେଣ୍ଟ ଲେଖୁଛନ୍ତି ଯେ ଆମେ ଯେଉଁ ଏଲିନାଙ୍କୁ ସିନ୍ଦୁର ଲଗାଇବା ଦେଖିଛ, ବହୁତ ସୁନ୍ଦର, ଆଉ ଆଜି ବି ଆପଣ ପରଫର୍ମାନ୍ସ ପାଇଁ ବି ସିନ୍ଦୁର ଲଗେଇଛନ୍ତି। ତ ଏଇଟା କେତେ ମାନେ ପୁରା ମନେ, କାରଣ କୁହନ୍ତି ହିରୋଇନ୍ ମାନେ ଟିକେ ଆଭଏଡ଼ କରନ୍ତି ଯେ ସିନ୍ଦୁର ବାହାଘର, ତ ସେଇଟା ଏଲିନା ପୁରା ଲଗାନ୍ତି ଜାଣିକି ନା ତାଙ୍କର ସେମିତି ଥାଏ ରିଚୁଆଲ୍ସ ନା କ'ଣ?
ଏଇଟା ତ ଆମ ଓଡ଼ିଆ ବ୍ରାହ୍ମଣ ଘରେ ଏଇଟା ଅଛି ହିଁ, ତ ଏଇଟା ତ ମୋର ସବୁବେଳେ ଇଚ୍ଛା ଥିଲା। ଆଉ ମୁଁ ଗୋଟେ ଜିନିଷ ବାସ୍ କହିବାକୁ ଚାହିଁବି, ମୁଁ ଜାଣିନି ମୋ ସହିତ କେତେ ଜଣ ରିଲେଟ୍ କରିବେ, ଯେ ଆମେ ଆମର ଲାଇଫ୍ର ଅଧା ବୟସ କହିବାକୁ ଗଲେ ଆମେ ସବୁ କିଛି ଲାଇଫ୍ର ଏନ୍ଜୟ କରିଛୁ, ସବୁ ଏନ୍ଜୟ କରୁଛୁ, ଯାହା ଇଚ୍ଛା ପିନ୍ଧିଛୁ, ଯାହା ଇଚ୍ଛା ନିଜକୁ ସଜେଇଛୁ। ଗୋଟେ ଟାଇମ୍ ଆସେ, ଗୋଟେ ଫେଜ୍ ଆସେ ଗୋଟେ ଝିଅର, ଯେତେବେଳେ ଯେଉଁ କୁହନ୍ତିନି ଆଫ୍ଟର ମ୍ୟାରେଜ୍ ଗ୍ଲୋ, ସେ ଗ୍ଲୋଟା ଆସେ ଯେତେବେଳେ ମୁଣ୍ଡରେ ସିନ୍ଦୁର ଲାଗେ, ସେ ଗ୍ଲୋଟା ଆସେ ଯେତେବେଳେ ହାତରେ ଚୁଡ଼ି ଥାଏ, I think ସେ ଆଉ ପାଦରେ ଝୁଣ୍ଟିଆ ଥାଏ। ତ ମୋ ମା ମୋତେ ଦୁଇ ତିନିଟା କଥା କହିକି ଯେତେବେଳେ ବାହାଘର ସମୟରେ ମୋତେ ଗୋଟିଏ କଥା ହିଁ କହିଥିଲା ଯେ ଏଇ ଛୋଟ ଛୋଟ ଜିନିଷ ସବୁବେଳେ ମୁଣ୍ଡରେ ରଖିବୁ, ମୁଣ୍ଡରେ ସିନ୍ଦୁର ରହିବା ନିହାତି ଦରକାର, ହାତରେ ଚୁଡ଼ି ରହିବା ଦରକାର। ଆଉ ସେଇଟା ନା ଏବେ ମୋର ରୁଟିନ୍ ହେଇଯାଇଛି। ମୁଁ ଯେମିତି ଆମେ ସ୍କିନ୍ କେୟାର କରନ୍ତି ସକାଳୁ ଉଠିକି, ସ୍କିନ୍ କେୟାର ସହିତ ମୋର ଏଇଟା ଗୋଟେ ରିଚୁଆଲ୍ ରହିଯାଇଛି ଯେ ଆଣ୍ଡ ମୋତେ ସିନ୍ଦୁର ଯେଉଁ ପାଉଡ଼ର ସିନ୍ଦୁର ମୋତେ ସେଇଟା ହିଁ ଭଲ ଲାଗେ, ମୁଁ ସେଇଟା ହିଁ ଲଗେଇ, ଆପଣ ଦେଖିପାରୁଛନ୍ତି ପୁରା ନାଲି ହେଇଯାଏ ମୋର, କାହିଁକିନା ମୁଁ ଲଗେଇ ଦିଏ। ଆଉ ସେଇଟା ମୋତେ ଲାଗେ ଯେଉଁମାନେ ମୋତେ କୁହନ୍ତି ଯେ ଆଫ୍ଟର ୱେଡ଼ିଂ ଏଲିନା ଏମିତି ଦେଖାହେଉଛ କି କେମିତି ଦେଖାହେଉଛ, ଯାହା ବି ଆଫ୍ଟର ୱେଡ଼ିଂ ଗ୍ଲୋ କୁହନ୍ତି, ତା ସୁନ୍ଦରତାଟା ବଢ଼ାଏ ହେଉଛି ମଥାରେ ସିନ୍ଦୁର। ଆଉ ସେଇଟା ମାନେ ସେଇଟା ଆପେ ଆପେ ଆସିଯାଏ। ମୁଁ ଭାବେ ଯେ ଗୋଟେ ଫେଜ୍ ଥାଏ ଝିଅମାନଙ୍କର ଯେଉଁଥିରେ ଚେଞ୍ଜେସ୍ ଆସେ, ଆଉ ସେଇଟା ବହୁତ ସୁନ୍ଦର ଚେଞ୍ଜେସ୍ ଥାଏ।
ବାହାଘର ପରେ ମାନେ ପ୍ରାୟ ହିରୋଇନ୍ ମାନେ ଜଣାଇବାକୁ ଚାହାନ୍ତିନି ଯେ ସେମାନେ ବାହା ହେଇଯାଇଛନ୍ତି। ଯଦିଓ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଟ୍ରେଣ୍ଡଟା ନାହିଁ, କିନ୍ତୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସେଇ ଟ୍ରେଣ୍ଡଟା ଅଛି। ବୋଧହୁଏ ଏବକ ଜେନେରେସନ୍ ମାନେ ଆପଣମାନେ ହୁଅନ୍ତୁ କିମ୍ବା ଅର୍ଚ୍ଚିତା ହୁଅନ୍ତୁ, ଯେଉଁଟାକି ପୁରା ସିନ୍ଦୁର ଲଗେଇବା, ଚୁଡ଼ି ଲଗେଇବା, ଝୁଣ୍ଟିଆ ପିନ୍ଧିବା, ଏଇଟା ସବୁ ଅଛି। ଯେତେବେଳେ ପ୍ରଥମେ ପ୍ରଥମେ ଝୁଣ୍ଟିଆ ଲଗେଇଥିବେ କିନ୍ତୁ ଭାରି କଷ୍ଟ ଲାଗୁଥିବ, ତାର ଏକ୍ସପିରିଏନ୍ସ କ'ଣ ଅଛି?
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ମୁଁ କହିଲି ନା ମା ମୋତେ ବହୁତ କରି କହୁଥିଲା ଯେ ଚୁଡ଼ିଟା ପିନ୍ଧିବୁ ସବୁବେଳେ, ମୁଣ୍ଡରେ ସିନ୍ଦୁର ରହିବ, ଝୁଣ୍ଟିଆଟା ପିନ୍ଧିବୁ ସବୁବେଳେ, ପାଉଁଜିଟା ପିନ୍ଧିବୁ ସବୁବେଳେ। ମୁଁ କହିଲି ପାଉଁଜି ପିନ୍ଧିବା ମୋତେ ଭଲ ଲାଗେ, ଚୁଡ଼ି ପିନ୍ଧିବା ମୋତେ ଭଲ ଲାଗେ, ସବୁ ମୋତେ ଭଲ ଲାଗେ, ଝୁଣ୍ଟିଆଟା ପିନ୍ଧିବି କେମିତି? ଆଉ ଛୁଆବେଳେ ମୋ ମାଆର ଝୁଣ୍ଟିଆକୁ ଆଣିକି ରିଙ୍ଗ କରି ପିନ୍ଧୁଥିଲି, because ମୋତେ ରିଙ୍ଗସ୍ ବହୁତ ପସନ୍ଦ। ତ ମୁଁ କହିଲି ଯେ ତାକୁ ପାଦରେ ସେଟା ରିଙ୍ଗ କେମିତି ରହିବ, ସେଟା ରହୁ ହିଁ ନଥିଲା। କିନ୍ତୁ ସେଇଟା ହିଁ ବ୍ୟୁଟି ବାହାଘରର। ମୁଁ ବାହାଘର ଦିନଠୁ ଆଜି ଯାଏଁ କେବେ ବି ଖୋଲିନି ଆଣ୍ଡ ମୋତେ ଦିନେ ବି ପ୍ରୋବ୍ଲେମ୍ ହେଇନି। ମୁଁ ସେଥିରେ ନାଚିଛି, ମୁଁ ସେଇଥିରେ ଫାଇଟ୍, ମାନେ ସିନେମା ଏବେ ସୁଟ୍ ଚାଲିଛି, ସେଥିରେ ମୁଁ ଫାଇଟ୍ ବି କରୁଛି, ମୁଁ ଯାହା ବି କରୁଛି ସେ ଝୁଣ୍ଟିଆ ପାଦ ରହୁଛି। ଆଉ ମୁଁ ଦିନେ ଖୋଲିବାର ଏପର୍ଯ୍ୟନ୍ତ ମୋତେ ଆସିନି ସମୟ ଯେ ଖୋଲିବା ପାଇଁ କେହି କହିଛନ୍ତି। ଆଣ୍ଡ ମୋତେ ଲାଗୁଛି ଖୋଲିବିନି କେବେ ବି ନାହିଁ, ଦରକାର ପଡ଼ିଲେ ମୁଁ ସେଇଥିରେ କରିବି, ଯାହା ବି ମୋତେ କଷ୍ଟ ବି ହଉ, ବଟ୍ ମୁଁ ସେଇଟା ସବୁବେଳେ ରହିବ। ମୋତେ ଲାଗୁଛି ସେଇଟା କେଉଁଠି ନା କେଉଁଠି ଗୋଟେ ବଡି ପାର୍ଟ ପରିକା ଦେହରେ ରହିଯାଏ। ଏବେ ମୋତେ ଲାଗୁଛି ବିନା ଚୁଡ଼ିରେ ରହି ମିସିଂ। ହଁ, ତ ଭଗବାନ କରନ୍ତୁ ଏଇଟା ସବୁବେଳେ ରହୁ ଏଇ ଜିନିଷ ମୋ ଭିତରେ।
ମାନେ ଯେମିତି କୁହନ୍ତିନି ମ୍ୟାରେଜ୍ର ଗୋଟେ ଗ୍ଲୋ ଆସେ, ଆକ୍ଚୁଆଲି ଆପଣଙ୍କଠି ସେ ଗ୍ଲୋ ଆସିଯାଇଛି, କଥାରେ ବି ଆସିଛି ସେ ସୁନ୍ଦରତା। ଆପଣ ଯେମିତି କୁହେ ଗୋଟେ ଓଡ଼ିଆ ଘରର ବୋହୂଟେ ଯେମିତି ହେବା କଥା, ଆପଣ ହିରୋଇନ୍ ହେଇକି ବି ସେଇଟାକୁ ଫଲୋ କରିଛନ୍ତି। ମାନେ ଯେଉଁଟା ଦର୍ଶକ ଆପଣଙ୍କର ଦେଖୁଛନ୍ତି, ଆପଣ ଯେଉଁ ବ୍ଲଗିଂ ବି କରୁଛନ୍ତି ସେଇଥିରେ ବି ଯେଉଁ କମେଣ୍ଟ ଆସୁଛି, ମୋତେ ଲାଗୁଛି ଆମ ଇଣ୍ଟରଭ୍ୟୁରେ ବି ସେଇ କମେଣ୍ଟ ଆସିବ ନିହାତି। ପାୱାର ତ ଦେଖିଦେଲୁ ଆମେ ଆପଣଙ୍କର, ଆଗକୁ ବି ଆଉ କ'ଣ ରୂପ ନୂଆ ରୂପରେ ଆପଣଙ୍କୁ ଆମେ ଦେଖିବୁ?
ଗୋଟେ ସୁନ୍ଦର ଥ୍ରିଲର ସିନେମା ମୋର ଆସୁଛି, ତା ବିଷୟରେ ବି ରିଭିଲ୍ ତ କରିପାରିବିନି, କିନ୍ତୁ ବହୁତ ହି ସୁନ୍ଦର content, again one of the finest directors। କିଛି ରିଭିଲ୍ କରିପାରୁନି, କିନ୍ତୁ ବହୁତ ଭଲ ସିନେମା। ବହୁତ ଜଣଙ୍କର କମେଣ୍ଟସ୍ ଆସୁଛି ଯେ ଆପଣ କମ୍ବ୍ୟାକ୍ କେବେ କରୁଛନ୍ତି, ତ କିଛି କମ୍ବ୍ୟାକ୍ ନଥିଲା ବୋଧେ, because ମୁଁ ବହୁତ ଚୁଜି, ସିଲେକ୍ଟିଭ୍ ସିନେମାଜରେ। ତ ଭଲ କଣ୍ଟେଣ୍ଟ ମିଳିଲା ମାନେ ମୁଁ ସାଙ୍ଗେ ସାଙ୍ଗେ କରିବି, ଆଣ୍ଡ ମିଳିଛି, ଆଣ୍ଡ ମୁଁ ଷ୍ଟାର୍ଟ କରିସାରିଲିଣି ସିନେମା। ସୋ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଆଣ୍ଡ ହୋପଫୁଲି ସେଇଟାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।
ମୋ ମନର ତାଜମହଲରେ ମୁମତାଜ ବନେଇ ତାତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
କୁହନ୍ତି।
ଯେତେବେଳେ ନିଜର ମଣିଷ ତାରିଫ କରେ, ସେଇଟା ବେଶୀ ଭଲ ଲାଗେ। ଚାହେ ହଜାର ଲୋକ କରନ୍ତୁ, ସେଇଟା ଏତେ ଲାଗେନି ପ୍ରଫେସନାଲ। ନିଜର ମଣିଷ ମାନେ ମୁଁ ଆପଣଙ୍କର ହଜବେଣ୍ଡ ଅନୁରାଗଙ୍କ କଥା କହୁଛି। ତାଙ୍କର ସେ କ'ଣ ଆପଣଙ୍କ ସିନେମା କ୍ୟାରିୟରର କିମ୍ବା ଯେଉଁ ବି ଭିଡ଼ିଓ ଦେଖିକି କହିଛନ୍ତି, ଯେଉଁଟା ଆପଣଙ୍କୁ ବହୁତ ଖାସ୍ ଲାଗିଛି ଯେ ହଁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଛି, କ'ଣ ଆପ୍ରିସିଏଟ୍ କରିଛନ୍ତି?
ସିଏ ସବୁ ପସନ୍ଦ କରନ୍ତି, ସବୁ ଭଲ ପାଆନ୍ତି। ଯାହା ବି ମୁଁ କାମ କରେ, ସେ ବହୁତ supportive, and not only him, ଆମ ଏଣ୍ଟାୟାର ଫ୍ୟାମିଲି, ମୋର ମଦର ଇନ୍ ଲ, ମୋ ଫାଦର ଇନ୍ ଲ, ମୋ sister in law, brother in law, ମାନେ ସମସ୍ତେ, ମୁଁ କହେ ପୁରା ଇନ୍ ଲଜ୍, ମୋ ଫ୍ୟାମିଲି। ସେଥିପାଇଁ ବହୁତ ମାନେ thank you, touchwood. ଏଇଟା ମାନେ ବହୁତ ପ୍ରାଇଭେଟ୍ ଜିନିଷ, ବଟ୍ ମୋତେ ଲାଗେ ଏଇଟା ହିଁ ମୋତେ ଶାନ୍ତି ଦିଏ। ଯେତେବେଳେ ମୁଁ ମୋର କର୍ମକ୍ଷେତ୍ରରେ ଆସେ, ସେଇ ସପୋର୍ଟଟା ମୋତେ ସେଇ ଲେଭେଲର ଥାଏ। ମୁଁ ଯେଉଁ ବି କାମ କରେ, ସେମାନେ ୱେଟ୍ କରିକି ବସିଥାନ୍ତି ଦେଖିବା ପାଇଁ। ଆଣ୍ଡ ଜବକି ସେମାନେ ସବୁ ଏଣ୍ଟରଟେନମେଣ୍ଟଠୁ ବହୁତ ଦୂରରେ, କିନ୍ତୁ କେବଳ ମୋ ପାଇଁ ସେ ଏଣ୍ଟରଟେନମେଣ୍ଟ ଦୁନିଆକୁ ମାନେ ପସନ୍ଦ କରିବାକୁ ଲାଗିଲେଣି। ମୋର ସିନେମାଜ, ମୋର ଶୋଜ୍, ମୋର ଗୀତ, ସବୁ କିଛି। ଇନଫ୍ୟାକ୍ଟ ଆଜି ବି ଯେଉଁ ମୁଁ ପରଫର୍ମ କରୁଛି, ମୁଁ ପ୍ରାକ୍ଟିସ୍ ତାଙ୍କ ସାମ୍ନାରେ କରୁଥିଲି। ସୋ I think ସେଇ ଭଲ ପାଇବା ତାଙ୍କର ଅଛି, ସେଇ ସ୍ନେହ, ସେଇ ସପୋର୍ଟ ରହିଛି ବୋଲି ମୁଁ କାମ ଜାଗାରେ, ମୋ ଜାଗାରେ ମୁଁ ଏତେ କମ୍ଫର୍ଟେବଲି କାମ କରିପାରୁଛି, and all thanks to my families, both the families, my big family.
ମାନେ ଯେମିତି ଗୋଲାପ ଚରିତ୍ରକୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କର ଆଗାମୀ ଯେତେ ସବୁ ଚରିତ୍ର ଆସୁଛି, ତା ସହିତ ପର୍ସନାଲ ଲାଇଫରେ ବି ଆପଣଙ୍କର ଯାହା ସବୁ ହେଉଛି ବହୁତ ଭଲ ହଉ, ମହାପ୍ରଭୁ ଆପଣଙ୍କୁ ବ୍ଲେସ୍ କରିଥାନ୍ତୁ ଆଉ ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much.
ମୋର ହୋସ ନାହିଁ, ହୋସ ନାହିଁ, ହୋସ।